ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ପୂର୍ବିସ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସହିତ ମୁଁ ଗୋଟିଏ ରେସିପି ସେୟାର କରିବାକୁ ଯାଉଅଛି, ଯେଉଁ ରେସିପିଟି ଅତି ସହଜ ଏବଂ ସିମ୍ପଲ୍ ଭାବରେ ଆପଣମାନେ ଘରେ ବନେଇକି ଖାଇପାରିବେ। ଆଜିକାର ରେସିପିଟାର ନାମ ହେଲା ଚିକେନ୍ ରସା ସହିତ। ତ ଚାଲନ୍ତୁ ଦେଖିନେବା କେମିତି ତିଆରି କରୁଛି ମୁଁ। ଏବେ ମୁଁ ଚିକେନ୍ ରସା ବନେଇବା ପାଇଁ ସମସ୍ତ ଉପକରଣ ନେଇ ନେଇଛି। ଚିକେନ୍ ରସା ବନେଇବା ପାଇଁ ଦରକାର ଚିକେନ୍, ଆଳୁ, ପିଆଜ, ଟମାଟୋ, ଧନିଆ ପତ୍ର, ସୋରିଷ ତେଲ ଆଉ ମସଲା ମାନେ ଅଦା, ରସୁଣ, ସେ ପିଆଜ, ଧନିଆ ଆଉ ଜିରା ଆଉ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସାମାନ୍ୟ ଟିକେ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସାମାନ୍ୟ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି। କଢ଼େଇଟିକୁ ଗରମ କରିନେଇଛି। ତାପରେ ସେଠାରେ ରିଫାଇନ୍ ତେଲ ମାନେ ସନଫ୍ଲାୱାର ଅଏଲ୍ ଦେଇଛି। ସେଠାରେ ଆଳୁ ଭାଜିବା ପାଇଁ ଏଇଟା ସେଇ ତେଲରେ ଟିକେ ସାମାନ୍ୟ ଲୁଣ, ହଳଦୀ ଗୁଣ୍ଡ ପକେଇକି ଟିକେ ଖାଲି ଆପଣ ମାନେ ଖୁନ୍ତି ଚଲେଇ ଦେବେ। ତାପରେ ସେଇଟାରେ ଆଳୁ ଦେଇକି ଟିକେ ଟିକେ ନଡ଼ା ଚଡ଼ା କରିଦେବେ। ଆଳୁ ଦେଇକି ନାଡ଼ିଲା ପରେ ଟିକେ ଢାଙ୍କୁଣୀ ଦେଇକି ବନ୍ଦ କରି କିଛି ସମୟ ଛାଡ଼ିଦେବେ। 2-3 ମିନିଟ୍ ପରେ ଢାଙ୍କୁଣୀଟିକୁ ଖୋଲି ଆଳୁ ଗୁଡ଼ିକ ନାଡ଼ି ଦେବେ ବା ଖୁନ୍ତି ଟିକେ ଚଲେଇ ଦେବେ। ଆଳୁ ଆମର ଭଜା ହେଇଗଲାଣି। କିଛି ସମୟ ଏମିତିକା ଏପଟ ସେପଟ କରି ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିବା ପାଇଁ ଦେବେ। ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଲେ ଭଲ, ସେଥିପାଇଁ ଟିକେ ଗୋଲ୍ଡେନ୍ କଲର୍ ଆସିବା ପାଇଁ ଛାଡ଼ିଦେବେ। ଏବେ ଆଳୁ ଗୁଡ଼ିକ ପ୍ରାୟ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ କାଢ଼ିଦେବେ ଗୋଟେ ପାତ୍ରରେ। ମୁଁ ଏଇଟା କାଠ ଚୁଲାରେ କରୁଅଛି, କାରଣ କାଠ ଚୁଲାରେ ମାଂସ ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଚାହିଁଲେ ଗ୍ୟାସ୍ରେ ମଧ୍ୟ କରିପାରନ୍ତି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେନି, ମସଲା ଗୁଡ଼ିକ ପୋଡ଼ିଯିବ ସେଥିପାଇଁ। ଏବେ ସେଇ ଯେଉଁ ବଳକା ରହିଥିବା ରିଫାଇନ୍ ତେଲ ସହିତ ମୁଁ ଟିକେ ସୋରିଷ ତେଲ ମିଶାଇ ଦେଉଛି ମାଂସ ତରକାରୀଟେ କରିବା ପାଇଁ। ଟିକେ ସୋରିଷ ତେଲ ମିଶାଇ ଦେଲି, ସେଟା ଟିକେ ଚିନି ଦେଇଦେବି। ଚିନି ଦେଇ ସାରିଲା ପରେ ସେଇଟା ପୁରା ଚିନିଟିକୁ ପୁରା କ୍ୟାରାମେଲାଇଜ୍ ହେଇଯିବ। ତାପରେ ସେଇଟା ଫେଣ ଟାଇପ୍ର ବାହାରିବ। ସେତିକି ବେଳେ ପିଆଜ ଏବଂ ତେଜପତ୍ର ଆଡ଼୍ କରିବେ। ଟିକେ ଟାଇମ୍ ଲାଗିବ। ଧୀରେ ଧୀରେ ଚିନି ମେଲ୍ଟ ହେବା ପାଇଁ ଲାଗୁଛି। ଟିକେ କାଠ ଚୁଲି ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଆପଣ ଯେତେବେଳେ ଗ୍ୟାସ୍ରେ କରିବା, ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେବେ, ସଙ୍ଗେ ସଙ୍ଗେ କ୍ୟାରାମେଲାଇଜ୍ ହେଇଯିବ। ଏଇ କ୍ୟାରାମେଲାଇଜ୍ ହେଇଗଲାଣି, ତେଜପତ୍ର ଦେଇଦେଲି ମୁଁ। ତାପରେ ସେଥିରେ ପିଆଜ, ଟିକେ ଆଡ଼୍ କରିଦେବା। ମୁଁ ଏଠି 3ଟି ପିଆଜ ନେଇଛି, ବଡ଼ ସାଇଜ୍ର 3ଟି ପିଆଜ ନେଇଛି। କିଲେ ଚିକେନ୍ ନେଇଛି, ସେଥିପାଇଁ 3ଟି ପିଆଜ ନେଇଛି, ବଡ଼ ସାଇଜ୍ର 3ଟି ପିଆଜ ନେଇଛି। ସେଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭଲ ଭାବରେ ଭାଜି ନେବା ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଚିନି ଦେବା ଦ୍ୱାରା ତରକାରୀ ପିଆଜର କଲର୍ ଠିକ୍ ଦେଖନ୍ତୁ କିପରି ଗୋଲ୍ଡେନ୍ ଟାଇପ୍ର ଦେଖାଯାଉଛି। ଏଥିରେ ଏବେ ମୁଁ ଟିକେ ଲୁଣ ସାମାନ୍ୟ ଆଡ଼୍ କରିଦେବି, ମାନେ ଯେତିକି ଲାଗିବ ଚିକେନ୍ ତରକାରୀରେ। ପିଆଜଟି ବହୁତ ଶୀଘ୍ର ନରମ ବି ହେଇଯିବ ଏବଂ ଶୀଘ୍ର ହେଇ ବି ଯିବ। ଏଇଠାରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି। ଆପଣ ଯେତେବେଳେ ପିଆଜ ଭାଜିବେ, ପିଆଜଟି ଯେତେବେଳେ ହେଇ ଆସିବ, ସେଇ ଟାଇମ୍ରେ ଆପଣ କ'ଣ କରିବେ, ହଳଦୀ ଗୁଣ୍ଡ ଏବଂ ସାମାନ୍ୟ ଲଙ୍କା ଗୁଣ୍ଡ ସେଠାରେ ଦେଇଦେବେ। ସେଇଟା ଦେବା ଦ୍ୱାରା ଆପଣଙ୍କର ଯେଉଁ ପିଆଜର କଲର୍ ବହୁତ ଭଲ ଆସିବ ଏବଂ ତରକାରୀର କଲର୍ ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଆଉ ଏ ଯେଉଁ ମସଲା ଏବେ ଦେଖିଲେ, ସେ ମସଲାରେ ଅଛି ଅଦା, ରସୁଣ, ପିଆଜ, 2ଟି ଶୁଖିଲା ଲଙ୍କା ଏବଂ କିଛି ଜିରା ଆଉ କିଛି ଧନିଆ, ଗୋଟା ଧନିଆ। ପିଆଜ ହେଇ ଆସିଲାଣି। ପିଆଜ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଯେଉଁ ଆପଣଙ୍କୁ କହିଲି ଟିପ୍ସଟା, ସେ ଟିପ୍ସଟା ମୁଁ ଏବେ ଆପ୍ଲାଏ କରୁଅଛି। ସେଠିରେ ମୁଁ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ସାମାନ୍ୟ, ବେଶୀ ନୁହେଁ। ହଳଦୀ ଗୁଣ୍ଡଟା ମାନେ ଚିକେନ୍ ଅନୁସାରେ, ଲଙ୍କାଗୁଣ୍ଡ ଯେହେତୁ ମୁଁ ଲଙ୍କା ବାଟି ଅଛି ସେଥିପାଇଁ ଅଳ୍ପ ଦେଇଛି ଲଙ୍କାଗୁଣ୍ଡ, ହେଲେ କଲର୍ ଆସିବା ପାଇଁ। ଏବେ ମୁଁ ମସଲା ଗୁଡ଼ିକ ଦେଇ ଦେଉଛି, ଯେଉଁ ପେଷ୍ଟ କରିକି ରଖିଥିଲି ଅଦା ରସୁଣ ପେଷ୍ଟ ଏକା ଦେଇଦେଉଛି। ଏବେ ମସଲା ଏବଂ ପିଆଜକୁ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ତେଲ ଗୁଡ଼ିକ ନ ଛାଡ଼ିଛି ସାଇଡ଼୍ ଦେଇକି। ଭଲ ଭାବରେ ପୁରା କଷି ନେବା। ଯେତେ ଭଲ ଭାବରେ ମସଲା ଗୁଡ଼ିକ କଷା ହେବ, ସେତେ ଭଲ ଟେଷ୍ଟ ଲାଗିବ ଚିକେନ୍ ଗୁଡ଼ିକ। ମସଲା ଗୁଡ଼ିକ କି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ, ତା କଲର୍ କି କେତେ ବଢ଼ିଆ ଦେଖାଯାଉଛି। ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ତେଲରେ ଦେଲେ ଏପରି ଦେଖାଯିବ। କିଛି ସମୟ ଏମିତି ଏପରି ଛାଡ଼ିଦେବେ ଏବଂ ଥରେ ଥରେ ଖୁନ୍ତି ହଲେଇ ଟିକେ ନାଡ଼ିଦେବେ। ମସଲା ଯେପରି କଷାଯାଏ ସେହିପରି କଷିବେ। ଆଉ ଏବେ ତେଲ ଟିକେ ଛାଡ଼ିଲା ପରେ ଭଲ ଭାବରେ ମୁଁ କଷି ନେଉଛି ମସଲାଟିକୁ। ଏମିତି ଭଲ ଭାବରେ କଷିଲେ ଭଲ ଟେଷ୍ଟ ଆସିବ, ସେଥିପାଇଁ ଏଇଟା ସିମ୍ପଲ୍ ଷ୍ଟାଇଲରେ ଏଇଟା ବନା ହେଉଛି। ଦେଖନ୍ତୁ, ତେଲ ଗୁଡ଼ିକ ସାଇଡ଼୍ ବାଟୁ ଛାଡ଼ି ଛାଡ଼ି ଆସୁଛି।
ଦେଖନ୍ତୁ, ଏବେ ଟିକେ ସାମାନ୍ୟ ପାଣି ଆଡ଼୍ କରିକି ଆଉ ଟିକେ ମସଲାକୁ କଷି ନେବା। ଟିକେ ସାମାନ୍ୟ ପାଣି ଆଡ଼୍ କରିଛି ମସଲାଟିକୁ ସିର୍ଫ କଷିବା ପାଇଁ। ମସଲା ଗୁଡ଼ିକ କଷା ହେଇଗଲାଣି, ପୁରା ଭଲ ଭାବରେ କଷା ହେଇଗଲାଣି ମସଲା ଗୁଡ଼ିକ। ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କରିଦେବେ। ଭଲ ଭାବରେ ଧୋଇକି ମୁଁ ରଖିଥିଲି। ଚିକେନ୍ ଆଡ଼୍ କରିକି ଟିକେ ନାଡ଼ି ଦେବେ, ଖୁନ୍ତିଟା ଚଲେଇଦେବେ ଟିକେ। ଏବେ ସେଇ ଚିକେନରେ ହିଁ ଭଜା ହେଇଥିବା ଆଳୁ ଏବଂ ଗୋଟିଏ ଯେଉଁ ଟମାଟୋ କାଟିକି ରଖାହେଇଛି, ସେଇଟା ଆପଣ ଆଡ଼୍ କରିକି ଭଲ ଭାବରେ ସବୁକୁ ମିଶାଇ ଦେବେ। ଏବେ ଢାଙ୍କୁଣୀ ମୁଁ ବନ୍ଦ କରିଦେଲି। 5 ମିନିଟ୍ ପରେ ଫେର୍ ଢାଙ୍କୁଣୀକୁ ଖୋଲିକି ନାଡ଼ୁଛି, ଖୁନ୍ତିଟାକୁ ଚଲେଇ ଦେଉଛି। ଯେତେ ଭଲ ଭାବରେ ଖୁନ୍ତିଟିକୁ ଚଲେଇବେ, ସେତେ ଭଲ ଭାବରେ ମସଲା ଗୁଡ଼ିକ ମାଂସରେ ମିଶିବ, ଆଳୁରେ, ମାଂସରେ। ବା 5-6 ଥର ଏପରି ଢାଙ୍କୁଣୀ ବନ୍ଦ କରିକି ନାଡ଼ିବେ। ମୁଁ 5 ମିନିଟ୍ ପରେ ପରେ ହିଁ ଢାଙ୍କୁଣୀ ଖୋଲୁଛି ଏବଂ ନାଡ଼ୁଛି, କାହିଁକିନା ଯେହେତୁ ମୁଁ ଲୋରେ କରୁଛି, ମାନେ ମୁଁ କାଠ ଚୁଲିରେ କରୁଛି, ତ ଜାଳଟାକୁ କମ୍ ରଖିଛି। ଆପଣମାନେ ଏଇଟା ଲୋ ଫ୍ଲେମ୍ରେ ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଲକା ଆଞ୍ଚରେ ବହୁତ ଟେଷ୍ଟ ଲାଗିବ। ହାଇ ଫ୍ଲେମ୍ରେ କଲେ ସଙ୍ଗେ ସଙ୍ଗେ ହୋଇଯାଏ ନା, ତା ଯେଉଁ ଟେଷ୍ଟଟା ଆସେନି। ଭଲ ଭାବରେ ନାଡ଼ି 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 ଦେବେ। ପୁଣି 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ପୁଣି ଥରେ ଖୁନ୍ତିଟାକୁ ଚଲାଉଛି। ଯେତେ ଭଲ ଭାବରେ କଷିବେ, ମାଂସର ଟେଷ୍ଟ ସେତେ ଭଲ ହେବ। ଦେଖନ୍ତୁ, ମୁଁ ମାଂସ କଷିବା ଭିତରେ ହିଁ ଆଳୁ ଗୁଡ଼ିକ ପ୍ରାୟ ସିଝି ଆସିଲାଣି। ଏବେ ମୁଁ ପାଣି ଟିକେ ଆଡ଼୍ କରିଦେଉଛି ଟିକେ ସିଝିବା ପାଇଁ। ଟିକେ ସାମାନ୍ୟ ପାଣି ଆଡ଼୍ କରିଦେଲି, ଯାହାଦ୍ୱାରା କି ଟିକେ ରସା ରସା ରହିବ, ଭଲ ଲାଗିବ ଖାଇବା ପାଇଁ। ଆଳୁ ଗୁଡ଼ିକ ସିଝି ଆସିଲାଣି। ଭାଜିଲା ବେଳେ ତ ସିଝିଥିଲା ଟିକେ, କଷିଲା ବେଳେ ବି ମଧ୍ୟ ଟିକେ ସିଝି ଯାଇଥିଲା। ଏବେ ପାଣି ଦେଲା ପରେ ପ୍ରାୟ ସିଝି ଆସିଲାଣି। ଏବେ ଆଉ ଟିକେ ଢାଙ୍କୁଣୀ ବନ୍ଦ କରିକି କରିଦେବେ। ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ ଲୁଣ ଦେବେ, ଲଙ୍କାଗୁଣ୍ଡ, ଲୁଣ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ।
ତରକାରୀଟି ପ୍ରାୟ ହେଇ ଆସିଲାଣି, ଆଉ ଟିକେ ଝୋଳ କମିଯାଉ, ତରକାରୀଟିକୁ ଓହ୍ଲାଇ ଦେବା। ବର୍ତ୍ତମାନ ମାଂସ ତରକାରୀଟି ତ ହେଇଗଲାଣି, ମୁଁ ସେଇଟାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ଦେଇଛି। ଆପଣମାନେ ଏହାକୁ ବନେଇକି ଘରେ ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥି ପରିଜନମାନଙ୍କୁ। ଏବଂ ଟିକେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଟାକୁ ମଧ୍ୟ ଦବାଇ ଦେବେ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ରହୁଛି, ନମସ୍କାର।